ଟାୱାର କାଇଁ ଆସିବ? ଫଟୋ ଉଠେଇ।
ଜୟ ଶ୍ରୀରାମ। Hello guys, welcome back to my new vlog. ଚାଲନ୍ତୁ, ମୁଁ ଆଜି ଦେଖିବି ପାହାଡ଼ର ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ। ପ୍ରକୃତିର ଝରଣା ବହୁତ ସୁନ୍ଦର, ପାହାଡ଼ ସକାଶେ ଆସି ପାହାଡ଼ରେ ପହଞ୍ଚିଛୁ, ବହୁତ ସୁନ୍ଦର ଲାଗୁଛି। ମୋ ସହିତ ଅଛନ୍ତି ଆଜି ମୁସ୍କାନ, ଆକାଶ। ଗାଡ଼ି ଗାଡ଼ି ଏପଟେ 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 ପଳେଇଆ। ଗାଡ଼ି ଆସୁଛି ପଛରୁ।
ୟାର ଦେଖିନି, ୟା ଫଟୋଟା ଦେଖିନି।
ସେ ଝରଣା ଆକାଶ ଦେଖ, ଝରଣା ଝରଣା।
ଏପଟେ ଜାଗାଟା ମସ୍ତ ହେଇଛି।
ସେ ବଢ଼ିଆ ହେଇଛି।
ମୁଁ ବି ଆସିଥିଲି।
ଆରଥର ଆସିଥିଲୁ?
ହଁ।
ଜଙ୍ଗଲଟା ବଢିଆ ଲାଗୁଛି ନା?
କାହା ସହିତ ଆସିଥିଲୁ?
ଏଇଠି ଭିଡ଼ିଓ ପୁରା।
କାହା ସହିତ?
ମମି ସାଙ୍ଗେ ଆସିଥିଲି।
ସେ ବାଡ଼ ବୁଦ୍ଧିଛନ୍ତି ପାହାଡ଼।
ଆମେ ଏଇଠି କେତେ ସମୟ ରହିବୁ?
ଏ ଗଛଟା କେତେ ବଡ଼ ଗଛ।
ଏପଟେ ଝରଣା।
ଝରଣା ପାଣି।
ଏପଟେ ବି ଝରଣା।
ଏଇ ପାଣିଟା ଯାଇଛି ସେପଟେ, ଝରଣା ପାଣିଟା। ଜଙ୍ଗଲ ଭିତରେ ଯିବୁ, ବନ୍ଧୁ ଫନ୍ଧୁ ନେଇ ବଢ଼ିଆ ବାଘ ମାରିବୁ।
ଏ ବାଘ ନାହିଁ ଭିତରେ।
ଥିବେ ଥିବେ, ଘଞ୍ଚ ଜଙ୍ଗଲ ଥିବେ, କଲାବତୀ ବାଘ ଥିବେ, ମହାବାଘ ନଥିବେ, କଲାବତୀ ଥିବେ, ହେଟା ବାଘ ଥିବେ।
ବାଘ ନା ଭୂତ ଯାହା ବି।
ନାଇଁ।
ହୁଁ।
ମୁଁ ତ ବୋଇତାଳୁ ପତ୍ରିଆ ବାଘ।
ବୋଇତାଳୁ ଗଛ ଆମ ଆଡ଼େ ଅଛି, କ'ଣ କହନ୍ତି, ନାଗପତ୍ରିଆ। ବଢ଼ିଆ ହେଇଛି। ଆଉ ସବୁ ଖାଲି ତ ହାତୀ ଚଲା ପଥ, ହାତୀ କଣ ଏତେ ପ୍ରବଳ ହାତୀ ଚଲା?
ହାତୀ ନା ହାତୀ ତପୁଣିଆ ପୁଣା ବଡ଼ ବଡ଼।
ଖାଲି ହାତୀ ଚଲା ପଥ, ବାଘ ନା।
ସେପଟ ରାଇଟ୍ ସାଇଡ୍ କିନ୍ତୁ ଭଲ ଲାଗୁଛି ନା? ଆମେ ରାଇଟ୍ ହେଇଯିବା, ମୁଁ ଲେଫ୍ଟ ସାଇଡ୍ ଦେଖେ, ଆସଲ ରାଇଟ୍ ହେଇଯିବ। ପୁରା ପାହାଡ଼ ଉପରେ, ପୁରା ତଳେ, ପୁରା ତଳେ, ପୁରା କଟା ହେଇଛି ନା ପାହାଡ଼।
ବିଲକୁଲ ନେଟୱାର୍କ ନାହିଁ।
ନାଇଁ ବା। ଏଠି ଗୋଟେ ରାତିରେ ଥରେ ଆସୁଥିବ, ରାତିରେ କିଏ ଆସୁଥିବେ ନା?
ରାତିରେ କିଏ ଆସୁଥିବେ? ଖାଲି ଫରେଷ୍ଟ ଆସୁଥିବେ, ଶିକାରୀ ଆସୁଥିବେ।
ରାତିରେ ଏଠି ବନ୍ଦ କରିଦେଇଥିବେ କହନି।
ରାତିରେ ଆସୁଥିବେ, ତୋ ଭଳିଆ ଶିକାରୀ ଆସୁଥିବେ।
ସେଇଠି ଦେଖ ନା, ଗେଟ୍ ପହଞ୍ଚୁଛନ୍ତି ଆଉ ଆସିବେ କେମିତି? ରାତିରେ ପ୍ରବେଶ ନିଷେଧ।
ମୋତେ ଏ ବୋର୍ଡ଼ ଦେଖି ଯାହା ଲାଗୁଛି ଯେ ଏ ଜଙ୍ଗଲରେ ଅଧିକ ହାତୀ ଅଛନ୍ତି, କାରଣ ଯେଉଁଠି ହିଁ ଦେଖିଲା ବେଳକୁ ଖାଲି ହାତୀ ଚଲାପଥ, ହାତୀ ଚଲାପଥ ଲାଗୁଛି ବି। ବହୁତ ହାତୀ ଅଛନ୍ତି ଏ ଜଙ୍ଗଲରେ। ଆଉ ଆପଣ ଯେଉଁ ଏଇ ଜାଗାଟା ଆମେ ଯାଉଛୁ, ଏଟା ହେଉଛି ଆମର ଭବାନୀପାଟଣାର ଯେଉଁ ଫୁଲଝରଣୀ ୱାଟରଫଲ୍ ଅଛି, ସେଇଠାରୁ ଜଷ୍ଟ ଆଗକୁ ଗଲେ, 3-4 କିଲୋମିଟର ଆଗକୁ ଗଲେ ଏଇ ଜାଗାଟା ପଡ଼ିବ।
ଏଇ ଝରଣା
ବହୁତ ସୁନ୍ଦର ଜାଗା, ପାହାଡ଼ ଆଉ ଝରଣା ପାଣି ଯେଉଁ ବହି ଆସିଛି ସେ ପଥର ସାଇଡ଼୍, ଫଟୋ ସୁଟ୍ ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେ ଯେଉଁ ପକ୍ଷୀମାନଙ୍କ ଯେଉଁ କିଚିରିମିଚିରି ଶବ୍ଦ ଆଉ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଯିବା, ସେ ଜାଗାଟା ଆଜି ଉପଭୋଗ କରିବା।
ହଁ। ବଢ଼ିଆ ଜାଗା ହେଇଛି।
ଆଉ ଆପଣ ଯେଉଁ ଜାଗାଟା ଦେଖୁଛନ୍ତି, ଯେତେ ବର୍ଷା ହୁଏ ପାହାଡ଼ରେ ସବୁ ପାଣି ଏଇ ବାଟେ ହିଁ ଯାଏ। ମ୍ୟାକ୍ସିମମ୍ ପାଣି ଏଇ ବାଟେ ହିଁ ପାସ୍ କରେ ଆଉ ବହୁତ ସୁନ୍ଦର ଲାଗେ ଏଇ ବାଟେ ପାଣି ଯଦି ପାସ୍ କରେ। ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଥିବ ସେ ସମୟ ବର୍ଷା ଦିନରେ, ବହୁତ ସୁନ୍ଦର ହେଇଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ଏ ଜଙ୍ଗଲଟା, ଏଟା ହେଲା ଆମର କର୍ଲାପାଟ ଅଭୟାରଣ୍ୟ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏହି ଜାଗାକୁ ହିଁ ପଶୁପକ୍ଷୀମାନେ, ସାଧାରଣତଃ ହାତୀମାନେ ହିଁ ପାଣି ପିଇତେ ଆସନ୍ତି। ଏଠି ବହୁତ ସଂଖ୍ୟାରେ ଏଠି ହାତୀ ଅଛନ୍ତି। ଦେଖିବେ ଜାଗାଟା କେତେ ସୁନ୍ଦର ଲାଗୁଛି। ଚାରିପଟେ ପାହାଡ଼ ମଝିରେ ରାସ୍ତା, ପାଣି, ଝରଣା ପାଣି ବୋହି ଚାଲିଛି। ତା ସହିତ ମୋର ଏଠି ସାନ ଭାଇ ଭଉଣୀମାନେ ଫଟୋ ସୁଟ୍ର ମଜା ବି ନେଉଛନ୍ତି।
ଏଠି ଆମର ଭିଡ଼ିଓ ସୁଟିଂ ଚାଲିଛି, କ୍ୟାମେରା ବି ସୁଟ୍ ଚାଲିଛି। ବହୁତ ସୁନ୍ଦର ଜାଗା ହେଇଛି।
ପ୍ରୋଟେକ୍ଟ ମାରିଦେଲା ସବୁରେ।
ହଁ, ଭିଡ଼ିଓ ମାରିସାରିଲେଣି, କଥା ହଉଥିଲୁ। ବହୁତ ସୁନ୍ଦର ହେଇଛି, ଯୋଉ ଝରଣାର କୁଳୁ କୁଳୁ ନାଦରେ ଗୁଡଲି ଝୁମି ହେ ଆକାଶ।
ଗାଧେଇ ବି ହବ।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ଏବେ ତଳକୁ ଓହ୍ଲେଇବା। ତଳେ ଥିବା ସେ ଯେଉଁ ସୁନ୍ଦର ଜାଗାର ମଜା ନେବା। ପଥର ଓ ତା ସହିତ ଝରି ଆସୁଥିବା ଝରଣା ପାଣି ସହିତ ଟିକେ ବୁଲି ତାର ବି ଟିକେ ମଜା ନେଇଯିବା। ଚାଲନ୍ତୁ ଏଥର।
ବର୍ତ୍ତମାନ ଆମେ ଝରଣାକୁ ଯାଉଛୁ ଦେଖି।
ଦେଖ ଗୋଟେ
ଏଇଠି ଡେଇଁକି ଯାଇ ହବ।
ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଜାଗା, ଝରଣା। ମୁଁ ଆପଣଙ୍କୁ ଦେଖେଇବି ଝରଣା ଭିତରେ ଯାଇକି ଆପଣ। ବହୁତ ସୁନ୍ଦର ହେଇଛି। ଏଠି ଫିଷ୍ଟ ଫିଷ୍ଟ ବି ହୁଏ। ଝରଣା ଝରି ଆସିଛି ସେପଟେ। ହଉ ଆକାଶ, ଆକାଶ, ତାକୁ ଧୀରେ ଓହ୍ଲେଇ ଆଣ, ଧୀରେ ଓହ୍ଲେଇ ଆଣ। ବହୁତ ସୁନ୍ଦର ଜାଗା ହେଇଛି, ଦେଖିପାରୁଥିବେ। ବୁଲି ଉଠା। ପୁରା ଝରଣା ମଝିରେ ଅଛି। ଚଷମା ଏଇ ମାଛ ଦୋ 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 ଆନା। ହଁ, ଦଉଛି, ନେ ନେ ଚଷମା। ଫଟୋଟା ଚାଲିଛି ଆମର। ବହୁତ ସୁନ୍ଦର ହେଇଛି ଝରଣା।
ପୁରା ସଫା ପାଣି।
ହଁ, ଗାଧଉନୁ, ମନା କଲା କି? ଏଗୁଲି ମୁଁ ଯାଉଛି ଏଠି। ମହେନ୍ଦ୍ର ବାହୁ ଦିନ ଚଷମା କଥା। ବହୁତ ସୁନ୍ଦର ହେଇଛି ପାହାଡ଼। ଯିବା ପଥରକୁ ଦେଖିବା ଆଗକୁ। ଦେଖିଯିବୁ ମୁସ୍କାନ, ମୁସ୍କାନ, ଦେଖିଯିବୁ, ଗୁଡ଼ ମାନେ ଖସିଯିବ ପଥର ହେଲା। ଏ ଯୋଉ ତ ଜୁତା ଓଦା କରୁଛୁ ନା, ଖସିଯିବ।
ପଡ଼ିବ।
ମୁସ୍କାନ, ଦେଖିକି ଖସିଯିବ।
ଆହୁରି ଗନ୍ଦା ଅଛି।
କଣ ଗନ୍ଧା ହେଇଛି?
ଏଇ ଦେଖୁନା,
କପ୍ ଭାସିକି ଆସିଛି। ସେପଟେ ପାହାଡ଼, ସେପଟେ ବି ଘର ଅଛି, ରାସ୍ତାରେ ଆସୁଛି ଗାଡ଼ି।
ମତେ ଟିକେ ସାଇଡ୍ ଦିଅ, ତମେ ଆଗକୁ ତାକୁ ନେଇକି ଯାଅ, ସେଠିକି ଟିକେ ଫଟୋ ଉଠେଇ।
ହଁ ମୁସ୍କାନ, ଆମେ ଏଠିକି ଯିବା। ଝରଣାର ଯେଉଁ କୁଳୁ କୁଳୁ ନାଦକୁ ଟିକେ ଶୁଣନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା କି ଯେଉଁଟାକି ଏଇଟା ଭବାନୀପାଟଣାର। ଏଇଟା ହେଉଛି ଝରଣା। ତ ଆମେ ଯାଇପାରିଲୁନି, ଝରଣା ବନ୍ଦ ଅଛି। ଯେବେ ନେକ୍ସଟ ଟାଇମ୍ ଦେଖେଇବି।
ଇଚ୍ଛା ହଉଛି ଯାଉଛନ୍ତି।
ଦେଖି ଧୀରେ ଧୀରେ। ବହୁତ ସୁନ୍ଦର ହେଇଛି, ଦେଖିବେ, ଡେଇଁ ପାରୁନାହାନ୍ତି ପାହାଡ଼ ପର୍ବତ। ମୋ ସହିତ ଆଜି ମୁସ୍କାନ, ସେପଟରେ ଆକାଶ, ଗୁଡଲି ଆଉ ମାମୁଁ ସେପଟରେ ଅଛନ୍ତି। ଏବେ ଖାଲି ରିଲ୍ ସୁଟିଂ ଚାଲିଛି, ଖାଲି ରିଲ୍, ରିଲ୍ ଛଡ଼ା ଆଉ କିଛି ନୁହେଁ। କେବଳ ରିଲ୍ ପାଇଁ ଯେଉଁ ଆସନ୍ତି, ରିଲ୍ ଫଟୋ। ଗୋଟେ ଫିଲ୍ମ ସୁଟିଂ ଚାଲିଛି, ଏମ୍ପାଡ଼ା LTD film shooting ଚାଲିଛି। ଆମେ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ମାଛ ଦେଖେଇବି। ଝରଣାରେ ଅଛନ୍ତି ଯେଉଁ ମାଛ, ମାଛ ଦେଖାଉଛି ଆପଣଙ୍କୁ। ଯାଇଛି ଏଇଠି ଗୋଟେ ମାଛ ଥିଲା, ଦେଖିବା କୁଆଡ଼େ ଗଲା। ଏଇ ସାରା ଲୁଚି ପଇଲେ ମାଛ ଗୁଡ଼ାକ। ପାଞ୍ଚ ଛଅଟା ମାଛ ଥିଲେ ଏଇଠି, ଦଣ୍ଡିକିରା ଓଲଟି ଲୁଚି ପଇଲେ କୋଉଠି। ହଉ, ପୋଖରୀରେ ମାଛ ଅଛନ୍ତି, ଦେଖେଇଦେବା। ଗୋରି ତ ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖନ୍ତୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓ। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବହୁତ ସୁନ୍ଦର ହେଇଛି ଏରିଆ, ବହୁତ ଭଲ ଅଛି ପାହାଡ଼। ଦେଖିପାରୁଥିବେ ଏଇଟା କି ବାବା ଗୋରି ତ ଏ ଦେଖିକି ଉଠ। ଆକାଶ ଉଠ। ଚାଲ। ଏ କାର ଆଗ ଠିକ ଉଠ। ପରିଶ୍ରମ କରି ଅଛି।